ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମଞ୍ଜିଟିଏ ଭିତରେ ଗଛଟିଏ ସାଇତା, ଗଛଟିଏ ଭିତରେ ଜଙ୍ଗଲଟିଏ ସାଇତା, ଗୋଟିଏ ଗୋଟିଏ ଆଶା ସେ ସାରା ଜଗତର ପାଇଁ, ସମସ୍ତଙ୍କ ପାଇଁ ଯେମିତି ଅମୃତର ଧାରା ବୁହେଇ ଦେଇପାରେ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ମାନସ ଲୋକର ପ୍ରକାଶ ପ୍ରଥମେ ଦିଶେ ଅସ୍ତବ୍ୟସ୍ତ। କିଛି।
ଏମିତି ଶବ୍ଦ ଭିତରେ ନିରନ୍ତର ପ୍ରବାହିତ ହେଉଥିବା ଭାବର ଧାରାକୁ ଆମେ ଆପଣେଇ ନେବା, ତାକୁ ନିଜର କରି ସେଇ ଭାବରେ ନିଜକୁ ଗଢ଼ିଲେ ଏ ସଂସାର ସୁନ୍ଦର ହେବ, ମଧୁର ହେବ। ସେଇ ବେଦଧ୍ୱନି ଯାହା କୁହାଯାଏ ସର୍ବେ ଭବନ୍ତୁ ସୁଖିନଃ, ତା କାର୍ଯ୍ୟରେ ପରିଣତ ହେବ, ତା ରୂପ ନେବ, ସତସତିକା ରୂପକଳ୍ପ ନେଇ ଆମକୁ ମଧୁରତାର ମଧୁସ୍ପର୍ଶ ଦେବ। ପ୍ରତ୍ୟେକ ଦିନ କିଛି କିଛି ଘଟଣା ଘଟୁଥିଲା ଶିରିଡ଼ିରେ ବାବା ଥିଲା ପରେ। ଛୋଟିଆ ଛୋଟିଆ କଥା ଭିତରେ ସେ ଏମିତି ଇଙ୍ଗିତ ଦେଉଥିଲେ ଯାହା ଆଦରି ନେଉଥିଲେ ସମସ୍ତେ। ସୁନ୍ଦର କଠଉଟିଏ ତିଆରି କରି ଜଣେ ଆଣି ବାବାଙ୍କ ପାଖରେ ପହଞ୍ଚେଇଲେ। ବାବା ଦେଖି ଖୁସି ହେଇଗଲେ। ସେଇ ଖୁସିର ଝଲକ ସମସ୍ତେ ଦେଖିଲେ। ସେଥିରେ ଆଙ୍ଗୁଠି ପୂରେଇ ଦେଇ ବାବା କହିଲେ, ବଢ଼ିଆ ହେଇଛି, ଏବେ ନେଇଯା, ନିଜ ଘରେ ରଖିବୁ। ତାପରେ ସେ ପୂଜା ଘରେ ପୂଜାର ସାମଗ୍ରୀ ହେଇଗଲା, ମହାର୍ଘ ବସ୍ତୁଟିଏ ହେଇଗଲା। ସେ ପାଦୁକାକୁ ଛୁଇଁ କେତେ ଯେ ଶକ୍ତି ମିଳିଲା, ସେ ପାଦୁକାକୁ ଛୁଇଁ କେତେ ଅସମୟର ସମୟ ପାରି ହେଇଗଲା, ତା କିଏ କହିବ? ଶ୍ରୀ ସାଇ ସଚ୍ଚରିତ।
ରାମଗିର ବୁବା ପରିସ୍ରା କରିବା ନିମନ୍ତେ ବାହାରକୁ ଯାଇ କିଛି ସମୟ ପରେ ଫେରିଆସି ଦେଖିଲା ବେଳକୁ ଚପରାସି ଏବଂ ଘୋଡ଼ାଗାଡ଼ି ଆଉ ସେଠାରେ ନଥିଲେ। ସେ ଅବାକ ହୋଇ ପାଖରେ ଥିବା କଚେରୀରେ ପଚରା ଉଚରା କରିବାରୁ ଜାଣିଲେ ଯେ ମାମଲଦାର ମହାଶୟ ଘରେ ଅଛନ୍ତି। ସେ ନାନା ସାହେବଙ୍କ ଘରକୁ ଯାଇ ତାଙ୍କୁ କହିଲେ, ମୁଁ ଶିରିଡ଼ିରୁ ବାବାଙ୍କ ଆରତି ଏବଂ ଉଦି ନେଇ ଆସିଛି। ସେ ସମୟରେ ମୀନାତାଇଙ୍କ ସ୍ୱାସ୍ଥ୍ୟ ଅତି ସଙ୍କଟପନ୍ନ ଅବସ୍ଥାରେ ଥିଲା ଏବଂ ସମସ୍ତେ ସେଥିପାଇଁ ଉଦ୍ବିଗ୍ନ ହୋଇପଡ଼ିଥିଲେ। ନାନା ସାହେବ ଜଳରେ ଉଦି ମିଶାଇ ଝିଅକୁ ପିଆଇ ଦେବା ପାଇଁ ଏବଂ ଆରତି ଗାଇବା ପାଇଁ ନିଜ ପତ୍ନୀଙ୍କୁ କହିଲେ। ବାବାଙ୍କ ସହାୟତା ଉଚିତ ସମୟରେ ତାଙ୍କ ପାଖରେ ପହଞ୍ଚି ଯାଇଥିଲା। କିଛି ସମୟ ପରେ ଖବର ଆସିଲା ଯେ ପ୍ରସବ ସୁରୁଖୁରୁରେ ହୋଇଯାଇଛି ଏବଂ ମୀନାତାଇଙ୍କର କଷ୍ଟ ଦୂର ହୋଇଯାଇଛି। ଏହାପରେ ରାମଗିରି ବୁବା ନାନା ସାହେବଙ୍କୁ ଚପରାସି, ଘୋଡ଼ାଗାଡ଼ି ଏବଂ ଖାଦ୍ୟ ପଦାର୍ଥ ପଠାଇଥିବା ପାଇଁ ଧନ୍ୟବାଦ ଦେଲେ। ନାନା ସାହେବ ଅତି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ତାଙ୍କୁ ରାମଗିରିଙ୍କର ଆସିବାର କୌଣସି ପୂର୍ବ ସୂଚନା ମଧ୍ୟ ମିଳିନଥିଲା ଏବଂ ସେ ଘୋଡ଼ାଗାଡ଼ି, ଚପରାସି ଏବଂ ଖାଦ୍ୟ ପଦାର୍ଥ ମଧ୍ୟ ପଠାଇ ନଥିଲେ। ଥାନେରୁ ନିଜ ଚାକିରିରୁ ଅବସର ନେଲା ପରେ ବିବି ଦେଓ ନାନା ସାହେବଙ୍କର ପୁତ୍ର ବାପୁ ସାହେବ ଚନ୍ଦୋରକରଙ୍କର ଏବଂ ଶିରିଡ଼ିର ରାମଗିର ବୁବାଙ୍କ ଠାରୁ ଏ ବିଷୟରେ ବିଶଦ ଏବଂ ପ୍ରାମାଣିକ ବିବରଣୀ ପାଇ ଶ୍ରୀ ସାଇଲୀଳା ପତ୍ରିକା ଭାଗ 13 ସଂଖ୍ୟା 11, 12 ଏବଂ 13ରେ ଗଦ୍ୟ ଏବଂ ପଦ୍ୟ ଆକାରରେ ଘଟଣାଟିକୁ ଅତି ସୁନ୍ଦର ଭାବରେ ପ୍ରକାଶିତ କରିଥିଲେ। ଶ୍ରୀ ବି ଭି ନରସିଂହ ସ୍ୱାମୀ ମଧ୍ୟ ଶ୍ରୀ ସାଇଲୀଳା ପତ୍ରିକାର ବିଭିନ୍ନ ସଂଖ୍ୟାରେ ଏ ବିଷୟଟି ପ୍ରକାଶିତ କରିଅଛନ୍ତି ଏବଂ ନିଜର ପୁସ୍ତକ ଭକ୍ତଙ୍କ ଅନୁଭବ ଭାଗ 3ରେ ଏହାର ବିବରଣୀ ଦେଇଛନ୍ତି। ଏ ପ୍ରସଙ୍ଗରେ ରାମଗିର ବୁବାଙ୍କର ନିଜସ୍ୱ ଉକ୍ତିକୁ କିଛି ଏଠାରେ ଉଦ୍ଧୃତ କରାଗଲା। ଦିନେ ବାବା ମୋତେ ତାଙ୍କ ପାଖକୁ ଡାକି ଗୋଟିଏ ଉଦିର ପୁଡ଼ିଆ ଏବଂ ଆରତି ଦେଇ ଜାମନେର ଯିବା ପାଇଁ ଏବଂ ସେଠାରେ ସେହି ଉଦି ଏବଂ ଆରତି ନାନା ସାହେବ ଚନ୍ଦରକରଙ୍କୁ ଦେବା ପାଇଁ ଆଦେଶ ଦେଲେ। ମୁଁ କହିଲି, ମୋ ପାଖରେ 2 ଟଙ୍କା ଅଛି, ଯାହାକି କୋପରଗାଁव ଜଲଗାଁव ଏବଂ ଜଲଗାଁରୁ ଜାମନେର ଯିବା ପାଇଁ ଯଥେଷ୍ଟ ନୁହେଁ। ବାବା କହିଲେ, ଆଲ୍ଲା ଦେବେ। ସେଦିନ ଶୁକ୍ରବାର ଥିଲା ଏବଂ ମୁଁ ଶୀଘ୍ର ଶିରିଡ଼ିରୁ ବାହାରିଗଲି। ମୁଁ ସନ୍ଧ୍ୟା 6ଟା 30 ମିନିଟ୍ରେ ମନମାଡ଼ ଏବଂ ପ୍ରାତଃ 2ଟା 45 ମିନିଟ୍ରେ ଜଲଗାଁରେ ପହଞ୍ଚିଲି। ପ୍ଲେଗ୍ ରୋଗ ବ୍ୟାପିଥିବାରୁ ସେ ସମୟରେ ଲୋକଙ୍କର ଚଳପ୍ରଚଳ ଉପରେ କଟକଣା ଜାରି ହୋଇଥିଲା ଏବଂ ମୋତେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରାୟ ପ୍ରାତଃ 3ଟା ସମୟରେ ମଥାରେ ପଗଡ଼ି ଏବଂ ଶରୀରରେ ପୋଷାକ ତଥା ପାଦରେ ଜୋତା ପିନ୍ଧିଥିବା ଜଣେ ବ୍ୟକ୍ତି ଆସି ମୋତେ ଗୋଟିଏ ଘୋଡ଼ା ଗାଡ଼ି ପାଖକୁ ବାଟ କଢ଼ାଇ ନେଇ ସେଥିରେ ବସାଇଲା ଏବଂ ଘୋଡ଼ା ଗାଡ଼ି ଚଳାଇବାକୁ ଲାଗିଲା। ମୁଁ ସେ ସମୟରେ ଟିକେ ଭୟଭୀତ ହୋଇଯାଇଥିଲି। ରାସ୍ତାରେ ଗଭୁର ନାମକ ସ୍ଥାନ ପାଖରେ ମୁଁ ପ୍ରାତଃ ଜଳଯୋଗ କଲି। ଜାମନେର ପହଞ୍ଚିବା ପରେ ମୁଁ ପରିସ୍ରା କରିବା ପାଇଁ ଗଲି। ପରିସ୍ରା କରି ଫେରିବା ପରେ ଦେଖିଲି ଘୋଡ଼ା ଗାଡ଼ି ଏବଂ ସେହି ଚପରାସି ଦୁଇ ଜଣ ଅଦୃଶ୍ୟ ହୋଇଯାଇଛନ୍ତି।
ଟିକିଏ ଉଦିରେ ବଦଳି ଯାଇପାରେ ଜୀବନ, ମୋଡ଼ ନେଇପାରେ ଝଡ଼, ଜୀବନ ହେଇପାରେ ସରସ ସୁନ୍ଦର। ଯିଏ ଅନୁଭବ କରିଛି ସିଏ ହିଁ କେବଳ ଜାଣିଛି। ସାଧାରଣ ମଣିଷଟିଏ ଯେତେବେଳେ ଆସି ଗୋଟେ ଜାଗାରେ ପହଞ୍ଚେ, ଯେଉଁଠି ସଭା ସମିତି ହେଉଥାଏ ପହଞ୍ଚେ, ତାକୁ କ'ଣ ଦୃଷ୍ଟି ଦିଆଯାଏ ସେମିତି? ହେଲେ ବାବା ସାଧାରଣ କୁକୁରଟିଏ, ପଶୁଟିଏ, ପକ୍ଷୀଟିଏ, ଏମାନଙ୍କୁ ବି ଆଦରିବା ପାଇଁ କହିଛନ୍ତି। ମଣିଷ ତ ବଡ଼ ଦୂରର କଥା। ସେଇ ଭାବଟିକୁ ନିଜ ଭିତରେ ନ ରଖିଲେ ଆଗକୁ ବଢ଼ି ହେବ କେମିତି? ଶ୍ରୀ ସାଇ ଭଜନ।
रहे ऊंची तेरी शान हो, रहे ऊंची तेरी शान ओ शिरडी वाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। रहे ऊंची, रहे ऊंची, रहे ऊंची तेरी शान ओ शिरडी वाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। सारे जहां के साईं लिखे तकदीर तू, शिरडी में आया काहे बन के फकीर तू। सारे जहां के साईं लिखे तकदीर तू, शिरडी में आया काहे बन के फकीर तू। तेरे होठों पे मुस्कान हो, तेरे होठों पे मुस्कान, तेरे पाँव में छाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। देता है साईं मेरे सबको दुआएं तू, लेता है अपनी सिर पे सबकी बलाएं तू। देता है साईं मेरे सबको दुआएं तू, लेता है अपनी सिर पे सबकी बलाएं तू। कर हर मुश्किल आसान हो, कर हर मुश्किल आसान ओ शिरडी वाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले।
ଭଜନର ଅମୃତ ଧାରାରେ ଆପଣମାନେ ବିହଳିତ ହେଇଥିବେ। ସେଇ ବିହଳ ଭାବକୁ ଆଦରିଥାନ୍ତୁ, ହାତ କାମରେ ଲାଗିଥାଉ, ମନ ତାଙ୍କ ପାଖରେ ଥାଉ। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।